ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ପୁଣି ମୋ ଶାରଳା ମା ବାଲାଜୀଙ୍କର ଜେଜେକାର ହେଇଛି। ଜଣେ ଝିଅ ମେସେଜ କରିଥିଲେ, ତାଙ୍କ ଝିଅକୁ 18 ତାରିଖରୁ ଜ୍ୱର ହେଲାଣି, ଜୁନ୍ 18ରୁ ଜ୍ୱର ହେଲାଣି। ତ ସେ ଜମା ଛାଡ଼ୁନଥିଲା, ମେଡ଼ିସିନ ଖାଇଲେ ବି ଛାଡ଼ୁନଥିଲା। ତ ରାତିରେ ଜୋର ଜ୍ୱର ହେଲା, ପୁରା ସିରିୟସ୍ ହେଇଗଲା। ତ ସେ ଯିଏ ତାଙ୍କ ଝିଅକୁ ଧରିକିରି ଦୀପଟିଏ ଜାଳିକିରି ହନୁମାନ ଚାଳିଶା ପଢ଼ିଲେ। ତାପରେ ମନ୍ତୁରେଇକିରି ପାଣି ମନ୍ତୁରେଇକି ତାଙ୍କୁ ଦେଲେ ଝିଅକୁ। ତ ରାତି 10ଟାରେ ଜ୍ୱର ଓହ୍ଲେଇଗଲା। ତାପରେ ପୁଣି ପାହାନ୍ତିଆରୁ ରାତି 4ଟାରେ ପୁଣି ଆସିଲା ଜ୍ୱର। ତ ସେ ପୁଣି ବାବା ମାଆଙ୍କୁ ଡାକିକିରି ବୋଧେ ପାଣି ଦେଲେ। ତାଙ୍କ ଦେହ ଏବେ ଭଲ ଅଛି, ଆଉ ଜ୍ୱର ଆସିନି। ଆଜି ହେଉଛି 26 ତାରିଖ, ଏପର୍ଯ୍ୟନ୍ତ ହେଲାଣି ଜ୍ୱର ଆସିନି। ଯାଅ, ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ ଆଉ ଭଲରେ ରୁହନ୍ତୁ। ବାସ୍ ବିଶ୍ୱାସ କର, ମେଡ଼ିସିନ ସହିତ ବାବା ମାଆଙ୍କ ନାଁରେ ପାଣି ପିଅ ଆଉ ବାବା ମାଆଙ୍କୁ ଡାକ, କାରଣ ମେଡ଼ିସିନ ସହିତ ଠାକୁରଙ୍କର ଆଶୀର୍ବାଦ ରହିଲେ ତମେ ନିଶ୍ଚିନ୍ତ ଭଲ ହେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।